ସାମାନ୍ୟ 200 ଟଙ୍କା ମାଗିବାରୁ ସ୍ତ୍ରୀ ଦେଲାନି ବୋଲି ଧାରୁଆ ଟାଙ୍ଗିଆରେ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ଆଉ ଘଟଣାକୁ ଲୁଚେଇବାକୁ ଯାଇ ମୃତ ସ୍ତ୍ରୀର ଲହୁ ଲୁହାଣ ଶବକୁ ସେଇ ଜଙ୍ଗଲରେ ଫିଙ୍ଗି ଜଙ୍ଗଲ ଭିତରେ ଥିବା ଝରଣାରେ ରକ୍ତକୁ ଧୋଇ ଘରକୁ ସାଧୁ ମହାପୁରୁଷ ପରି ଫେରି ଆସିଲା। ହଁ ଆଜ୍ଞା, ସାମାନ୍ୟ 200 ଟଙ୍କା ପାଇଁ ସୈତାନ ସ୍ୱାମୀ ଅତି ନିର୍ମମ ଭାବରେ ସ୍ତ୍ରୀକୁ ହାଣିଦେଲା। ହେଲେ ସୈତାନ ସ୍ୱାମୀର ଏ କୁକର୍ମ ବେଶୀ ସମୟ ଯାଏ ଲୁଚି ରହିପାରିଲାନି। ଗାଁ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ସ୍ୱାମୀକୁ ମାଡ଼ିବସି ସ୍ଥାନୀୟ ଥାନାକୁ ଖବର ଦେଲେ। ଏମିତି ଲୋମ ଟାଙ୍କୁରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଞ୍ଚାୟତର କଦମଡିହା ଗ୍ରାମ ନିକଟରେ। ମୃତ ସ୍ତ୍ରୀ ହେଉଛନ୍ତି ଶାଳଘାଟି ଗ୍ରାମର କୌଶଲ୍ୟା ଦେହୁରୀ ଏବଂ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ସୈତାନ ସ୍ୱାମୀ ହେଉଛି ପଦନ ଦେହୁରୀ। ଉଭୟ ଜଙ୍ଗଲରୁ ଜାଳେଣୀ କାଠ ପତ୍ର ଗୋଟାଇ ତାକୁ ବଜାରରେ ବିକ୍ରି କରି ଚଳନ୍ତି। ଗତକାଲି କୌଣସି କାମ ନେଇ ନିକଟସ୍ଥ କଦମଡିହା ଗ୍ରାମକୁ ଯାଇଥିବା ବେଳେ ମଦ ପିଇବା ପାଇଁ ସ୍ତ୍ରୀକୁ 200 ଟଙ୍କା ମାଗିଥିଲା ସ୍ୱାମୀ। କିନ୍ତୁ ସ୍ତ୍ରୀ ଟଙ୍କା ଦେବାକୁ ରୋକଠୋକ୍ ମନା କରିଦେବାରୁ କିଛି ଟଙ୍କା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଦନ ହାତରେ ଧରିଥିବା କାଠହଣା ଧାରୁଆ କୁରାଢ଼ୀରେ କୌଶଲ୍ୟାକୁ ହାଣିଥିଲେ। ଜୀବନ ବିକଳରେ କୌଶଲ୍ୟା କିଛି ବାଟ ଯାଇ ମଧ୍ୟ ନିଜକୁ ବଞ୍ଚାଇ ପାରିନଥିଲେ। ଅତ୍ୟଧିକ ରକ୍ତସ୍ରାବ ଓ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ସ୍ତ୍ରୀର ମୃତ୍ୟୁ ଯାଏ ଜଙ୍ଗଲରେ ଜଗି ବସିଥିଲା ସ୍ୱାମୀ। ଆଉ ମୃତ୍ୟୁ ପରେ ଶବକୁ ଜଙ୍ଗଲରେ ଫିଙ୍ଗି ଗାଁକୁ ଫେରିଥିଲା। ହେଲେ ଦୁଇ ଜଣ ସାଙ୍ଗ ହୋଇ ଯାଇଥିବା ବେଳେ ସ୍ୱାମୀ ଏକା ଫେରିବାକୁ ନେଇ ଆଉ ସ୍ୱାମୀ ଦେହରେ ରକ୍ତର ଛିଟା ଦେଖି ସ୍ଥାନୀୟ ଗ୍ରାମବାସୀଙ୍କର ସନ୍ଦେହ ହେବାରୁ ସ୍ୱାମୀ ପଦନକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଗାଁରେ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବା ସହ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାମୀ ପଦନକୁ ଅଟକ ରଖି ପୋଲିସ